ଖୋର୍ଦ୍ଧା ଠାକୁରପଡ଼ା ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଠାକୁରପଡ଼ା ଗ୍ରାମରେ ପ୍ରେମଜନିତ ବ୍ୟାପାରକୁ ନେଇ ହୋଇଥିବା ହତ୍ୟାକାଣ୍ଡର ଗୋବର ଖୋଲିଛି ଟାଉନ ଥାନା ପୋଲିସ। ଗତକାଲିର ହତ୍ୟାକାଣ୍ଡ ଘଟଣାରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡର ମୁଖ୍ୟ କାରଣର ପର୍ଦ୍ଦାଫାଶ କରିଛି। ସୂଚନା ଅନୁସାରେ, ଖୋର୍ଦ୍ଧା ଟାଉନ ଥାନା ପୋଲିସ ପକ୍ଷରୁ ଗତକାଲି ଠାକୁରପଡ଼ାରେ ଘଟିଥିବା ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଦନ୍ତ ବେଳେ ଘଟଣାର ମୁଖ୍ୟ କାରଣ ପଦାକୁ ଆସିଛି। ଠାକୁରପଡ଼ାର ମୃତ ଉମାକାନ୍ତ ସାହୁ ଦୀର୍ଘ 15 ବର୍ଷ ତଳେ 2008 ମସିହା ସମୟରେ ସେହି ଗ୍ରାମର ନୃସିଂହ ସାହୁଙ୍କ ଝିଅ ପ୍ରଭାସିନୀଙ୍କୁ ପ୍ରେମ କରିବା ସହିତ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଭାସିନୀଙ୍କ ସହିତ ପ୍ରତାରଣା କରିବାରୁ ପ୍ରଭାସିନୀ ମର୍ମାହତ ହୋଇ ବାଲୁଗାଁଠାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ ପ୍ରଭାସିନୀଙ୍କ ପରିବାର ତରଫରୁ ଉମାକାନ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଘଟଣାରେ ମାନ୍ୟବର କୋର୍ଟ ଉମାକାନ୍ତଙ୍କୁ ନିର୍ଦ୍ଦୋଷ ରାୟକୁ ଦେଇଥିଲେ। ସେବେଠାରୁ ଉଭୟଙ୍କ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁ ପ୍ରତିହିଂସା ପରାୟଣ ହୋଇ ସେବେଠାରୁ ଉଭୟଙ୍କ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁ ପ୍ରତିହିଂସା ପରାୟଣ ହୋଇ ଉମାକାନ୍ତଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଟାଉନ ଥାନା ପୋଲିସ ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁଙ୍କ ସମେତ ସ୍ତ୍ରୀ ସୁଲୋଚନା ସାହୁ ଏବଂ ଝିଅ ମମତା ସାହୁଙ୍କ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ରଡ଼, ପାଇପ୍ ଏବଂ କଟୁରୀକୁ ଜବତ କରିଛି। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 302, 379 ଏବଂ 34 ମାମଲା ରୁଜୁ କରାଯାଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନ ସ୍ଥିତ ଠାକୁରପଡ଼ା ଗାଁରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଉମାକାନ୍ତ ସାହୁ ବୋଲି ଜଣେ ଯୁବକ, ଯାହାଙ୍କ ଘର ଠାକୁରପଡ଼ା, ସେ ତାଙ୍କୁ ହତ୍ୟା କରାଯାଇଥିଲା। ଉମାକାନ୍ତ ସାହୁ ଗତକାଲି ସନ୍ଧ୍ୟା ପ୍ରାୟ ରାତି 8ଟା ବେଳକୁ ଛକରେ ତାଙ୍କର ଥିବାବେଳେ ପୂର୍ବ ବିବାଦକୁ ନେଇକରି ତାଙ୍କର ଅମୂଲ୍ୟ ସାହୁ ବୋଲି ଗୋଟେ ଆଉ ନୃସିଂହ ସାହୁ, ତାଙ୍କର ପରିବାର ସହ ତାଙ୍କର ଆଗରୁ ତିକ୍ତତା ଥିଲା। ସେ ଘଟଣାକୁ ନେଇକି ତାଙ୍କର ସେଠି ଉଜବାଜ ହେଇକି ଠେଲା ପେଲା ଲାଗିଲେ। ତାପରେ ଅମୂଲ୍ୟ ସାହୁଙ୍କର ତା ପରିବାର ଲୋକ ସମସ୍ତେ ହାତରେ ଭୁଜାଲି, କଟୁରୀ, ରଡ଼ ଇତ୍ୟାଦି ସବୁ ଧରି ତାଙ୍କୁ ଗୋଡ଼େଇ ଆକ୍ରମଣ କଲେ। ସେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ବହୁତ ସିରିୟସ୍ ଇଞ୍ଜୁରି ସବୁ ସେ ତାଙ୍କୁ ହେବାରୁ ଘଟଣାସ୍ଥଳରେ ସେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଉମାକାନ୍ତ ସାହୁଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧା ମଡେଲ PS 238 number ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଥିଲା, ଆଉ ଯାହାର ତଦନ୍ତ IIC Sanjay Patnaik, Khordha model PS, ସେ ଘଟଣା ତଦନ୍ତ କରୁଥିଲେ। ଆଉ ଘଟଣାର ସାକ୍ଷୀ ଯେତିକି I witness ଥିଲେ, ତାଙ୍କୁ ପଚରା ପଚରି କଲା ପରେ ଏ ସଂକ୍ରାନ୍ତରେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅମୂଲ୍ୟ ସାହୁ ଏବଂ ତାର ଅନ୍ୟ କୋ ଆକ୍ୟୁଜ୍ ସୁଲୋଚନା ସାହୁ ଆଉ ମମତା ସାହୁ, ଏ ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାହେଇଛି। ଆକ୍ୟୁଜ୍ ଉମାକାନ୍ତ ସାହୁ ତାର ଦୋଷ ସ୍ୱୀକାର କରି ଏ ଘଟଣାସ୍ଥଳରେ ସେ ବ୍ୟବହାର କରିଥିବା ଅସ୍ତ୍ର ଇତ୍ୟାଦି, ଯେଉଁଟା ଗୋଟେ ଆପଣଙ୍କର ସକପ୍ସର ପାଇପ୍, ବଡ଼ ସକପ୍ସର ପାଇପ୍ ଯେଉଁଟା, ସେଇଟା ସେ ରିକଭରି ଦେଇଛି, ଯାହାକି ସାକ୍ଷୀମାନଙ୍କ ସାମ୍ନାରେ ସେ ସକପ୍ସର ପାଇପ୍ରେ ବ୍ଲଡ଼ ଷ୍ଟେନ୍ ଲାଗିକି ସେଇଟା ସିଜର ହେଇଥିଲା। ଏବଂ ଓଭରନାଇଟ୍ ସାଙ୍ଗେ ସାଙ୍ଗେ ଘଟଣା ତୁରନ୍ତ ତଦନ୍ତ କରିକିରି ତିନି ଜଣ ଆସାମୀକୁ ଏଥିରେ ଗିରଫ କରାଯାଇଛି ଏବଂ ଆଉ ଯେଉଁ ଜଣେ ଫେରାର ଅଛନ୍ତି ତାଙ୍କ ବାପା, ତାଙ୍କୁ ଶୀଘ୍ର ଗିରଫ କରାଯିବ।
କ'ଣ ରହସ୍ୟ କ'ଣ?
ଏ ଘଟଣାରେ ଉମାକାନ୍ତ ସାହୁ ପୂର୍ବରୁ ଅମୂଲ୍ୟ ସାହୁ, ନୃସିଂହ ସାହୁ, ନୃସିଂହ ସାହୁଙ୍କର ଜଣେ ଝିଅ ଥିଲା ଆଉ ସିଏ ତାଙ୍କ ସହିତ ଆଗରୁ ତାଙ୍କର ଲଭ୍ ରିଲେସନ୍ ଥିଲା। ଏ ଘଟଣା ପ୍ରାୟ 12 ବର୍ଷ, 13 ବର୍ଷ ତଳର କଥା। ସେ ଲଭ୍ ରିଲେସନସିପ୍ ଯେଉଁ ଥିଲା ତାଙ୍କ ଭିତରେ, ସେଇ ଘଟଣାକୁ ତାଙ୍କୁ ମ୍ୟାରେଜ୍ ନ କରିବାରୁ ସେ ତାଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଗୋଟେ ଖୋର୍ଦ୍ଧା ଥାନାରେ 2008 ମସିହାରେ ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା। ସେ କେସ୍ରେ ସେ ଆଉ ଏ ଯେଉଁ ଡିସିଜ୍ ଯିଏ ଥିଲେ, ଡିସିଜ୍ ଆଉ ତାକୁ ମ୍ୟାରେଜ୍ ନ କରି ସେ ବାହାରେ ବାହାରେ ରହିଲେ। କଲିକତା ଆଡ଼େ ସେ କାମ କରୁଥିଲେ ଏବଂ ସେ ମାଲି ମକଦ୍ଦମା ଯେଉଁ ତାଙ୍କର ଚାଲିଥିଲା, ସେଇଟା କୋର୍ଟରେ ତାଙ୍କର ସେଥିରେ ସେ ଆକ୍ୱିଟାଲ ହେଇଯାଇଥିଲେ। ସେ ଘଟଣାକୁ ନେଇକି ତାଙ୍କ ଦୁଇ ପରିବାର ଭିତରେ ଆଗରୁ ତିକ୍ତତା ଥିଲା। ଆଉ ଡିସିଜ୍ ଯେତେବେଳେ ଉମାକାନ୍ତ ସବୁ ଆସୁନଥିଲେ ଗାଁକୁ, ଏବେ ରଜ ଟାଇମ୍ରେ ଜଷ୍ଟ 2 ଦିନ ହେଲା ସେ ଗାଁକୁ ଆସିଥିଲେ। ଗାଁକୁ ଆସିବା ପରେ ଏଇ ଛକରେ ଏଇ ଯେଉଁ ଅମୂଲ୍ୟ ସାହୁ ସହିତ ତାଙ୍କର ଯେଉଁ ଆଗ ଅଲ୍ଟରକେସନ୍ ହେଲା, ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ସେଥିରେ ଏଇ ପରିବାର ଲୋକ ସବୁ ଉତ୍କ୍ଷିପ୍ତ ହେଇକି ତାକୁ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛନ୍ତି।
ଆଗରୁ କଣ ତାଙ୍କ ଭଉଣୀ ମୃତ୍ୟୁବରଣ କରିଥିଲେ ୟାଙ୍କରି ଲଭ୍ କେସ୍କୁ ନେଇକିରି?
ହଁ, ସେ ସଂକ୍ରାନ୍ତରେ 2000
ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍ 24।